ସାରା ଦେଶ କୋଭିଡ-19 ପାଇଁ ଚିନ୍ତିତ ଥିବାବେଳେ କିଛି ଚୋରା ବେପାରୀ ମାଫିଆ ଏହାର ଭରପୁର ଫାଇଦା ଉଠାଇବାରେ ଲାଗି ପଡ଼ିଛନ୍ତି। ଚାରିଆଡ଼େ ଆଇନ ଶୃଙ୍ଖଳା କଡ଼ାକଡ଼ି ଥିବାବେଳେ ଏହି ଗୋଚାଲାଣ ରାକେଟକୁ ଧରିବାରେ ମୟୂରଭଞ୍ଜ ପୋଲିସ ବିଫଳ କାହିଁକି, ଏହା ନେଇ ପୋଲିସ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ଅସାଧୁ ପୋଲିସଙ୍କ ପାଇଁ ସାରା ପୋଲିସକୁ ନିନ୍ଦିତ ହେବାକୁ ପଡୁଛି। ପ୍ରତ୍ୟେକ ଦିନ 49 ନମ୍ବର ଜାତୀୟ ରାଜପଥରେ ଏଭଳି ଚୋରା ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ କିପରି ଏହାର ଟିକେ ହେଲେ ବି ସୁରାକ ପାଇପାରୁନାହିଁ, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ଯଦି ଗାଡ଼ି ଖରାପ ହୋଇ ବ୍ରେକଡାଉନ ହୋଇନଥାନ୍ତା ଆଉ ସାଧାରଣ ଲୋକ ପହଞ୍ଚି ନଥାନ୍ତେ, ହୁଏତ ଏହି ଗାଡ଼ି କି ଚୋରା ଗୋରୁ ଚାଲାଣ ଘଟଣା ପର୍ଦ୍ଦାଫାଶ ହୋଇନପାରନ୍ତା। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ନମ୍ବର ବିଶିଷ୍ଟ ସ୍କୋରପିଓ ଗାଡ଼ି କଟକ ଆରଟିଓ ଅଫିସରେ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ିର ମାଲିକ ଏସ୍କେ ସମରୁଦ୍ଦିନ ନାମରେ ଥିବା ଗାଡ଼ି ନମ୍ବରରୁ ଜଣାପଡୁଥିବା ବେଳେ ଗାଡ଼ିର ଫ୍ରଣ୍ଟ ଗ୍ଲାସରେ କୋଭିଡ-19 ରେଜିଷ୍ଟ୍ରେସନ ନମ୍ବର, କିନ୍ତୁ ଜଣେ ହିନ୍ଦୁ ଲୋକ ନାମ ଥିବା ଜଣାପଡୁଛି। ଏହି ସ୍କୋରପିଓ ଗାଡ଼ିଟି ଦୁଇଟି ଗୋରୁ ଏବଂ ଗୋଟିଏ ଷଣ୍ଢକୁ ଅତି ଅମାନବୀୟ ଭାବରେ ବାନ୍ଧି ଚାଲଣ କରି ଯାଉଥିବା ସମୟରେ ପ୍ରାୟ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିବା ଫଳରେ ଗାଡ଼ିର ବ୍ରେକ୍ ଧରିନଥିବା, ଯାହାଫଳରେ ଏକ ଦୋକାନ ସାମ୍ନାରେ ଧକ୍କା ହେବା ଫଳରେ ଗାଡ଼ିଟି ଅଟକି ଯାଇଥିଲା ଏବଂ ସ୍ଥାନୀୟ ଲୋକ ରୁଣ୍ଡ ହୋଇଯିବା ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଓ ଅନ୍ୟ ସହଯୋଗୀମାନେ ଖସି ପଳାଇବାରେ ସକ୍ଷମ ହେଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଗାଡ଼ିରେ ଥିବା ଗୋରୁଗୁଡ଼ିକ ଉଦ୍ଧାର କରି ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏଥିରେ କିଛି ଅସାଧୁ ପୋଲିସ କର୍ମଚାରୀ, ସାମ୍ବାଦିକ, ସ୍ଥାନୀୟ ଅଞ୍ଚଳର କିଛି ଦଲାଲ ଏହି ଚୋରା ଗୋରୁ ବେପାରୀମାନଙ୍କୁ ନିୟମିତ ମୋଟା ଟଙ୍କା ନେଇ ସହଯୋଗ କରୁଥିବା ଶୁଣିବାକୁ ମିଳିଛି। ଏଥିପ୍ରତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।